ହୋଇ ସଜ ହୁଏ ଲୋକ ଶିର। ଶିବ ବୋଲେ ବିହି ବାମ ହୋଇଲା ଥର।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ସ୍ୱାମୀ କର ତୁମ୍ଭ ମନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ମୋହର ଆଗରେ ସ୍ୱାମୀ କହିବ ନା ତାହା, ମୋହର ଆଗରେ ସ୍ୱାମୀ କହିବ ନା ତାହା, ଯେବେ ମହାରାଜା ମୋହଠାରେ ଅଛି ଦୟା, ମୋହଠାରେ ଅଛି ଦୟା,
ସୁନ୍ଦରେ।
ଯେବେ ମହାରାଜା ମୋହଠାରେ ଅଛି ଦୟା। ହେ ଜୀବନ ଧନ, ତନୁ ଥରି ଯାଏ ଦେଖି ତୁମ୍ଭର ରୀତି, ହେ ଜୀବନ ଧନ।
କାହିଁକି ସୁନ୍ଦରୀ?
କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଅଛି ସ୍ୱାମୀ?
ହଁ ସୁନ୍ଦରୀ।
କଣ ଘଟିଅଛି କି?
ନିଶ୍ଚୟ।
ଯଦି କିଛି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ ସ୍ୱାମୀ, ପ୍ରକାଶ କରନ୍ତୁ।
ସୁନ୍ଦରୀ, ଯଦି ଶୁଣିବାକୁ ଇଚ୍ଛା ହେଉଛି, ତାହେଲେ ଶୁଣ ପ୍ରିୟେ।
ହଁ ପ୍ରଭୁ। କୁହ ସ୍ୱାମୀ, କି କାରଣେ ଆପଣଙ୍କ ବଦନ ମଉଳି ପଡୁଅଛି?
ପାପଡ଼ ନା ମତେ ଭଲ ଲାଗେ ପାପଡ଼, ଭଲ ଲାଗେ ମତେ ପାପଡ଼। ପାପଡ଼ ଭଲ ଲାଗେ ମତେ। ଖାଇବାଟା ଆଣିଦେଲି।
ସୂର୍ପଣଖା ପ୍ରତି ଘଟି ଯାଇଛି ଏକ ଦୁର୍ଘଟଣା।
ଆଁ।
ପ୍ରାଣେଶ୍ୱର, ଏ କଣ କହୁଛନ୍ତି ଆପଣ?
ହଁ ସୁନ୍ଦରୀ। କହୁଛି, ସବୁ କଥା କହୁଛି ସୁନ୍ଦରୀ, ମନ ଦେଇ ଶୁଣ।
ତାପରେ 1-2 ବଜେ କାଣା ଖାଇବ? ହଏ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଶୁଣି ଏ ଚିତ୍ତ ସଂରକ୍ଷଣ ଦେଖ ଲଇ ଲଙ୍କାମଣି। ସୁନ୍ଦରୀ,
ପ୍ରଭୁ, କୁହ ସ୍ୱାମୀ, କଣ ଘଟିଛି ସବୁ କୁହନ୍ତୁ।
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ।
ତପସ୍ୱୀ ମାନସ ବେନି ଭାଇ, ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ହଁ, ଶ୍ରୀରାମ ଲକ୍ଷ୍ମଣ ନାମରେ।
ପ୍ରାଣେଶ୍ୱର,
ଆଲୋ ସୁନ୍ଦରୀ, ଶ୍ରୀରାମ ଲକ୍ଷ୍ମଣ ନାମରେ ବେନି ଭାଇଛନ୍ତି ପଞ୍ଚବଟୀ ବନେ।
ପ୍ରଭୁ, ଏ କଣ କହୁଛନ୍ତି ଆପଣ?
ହଁ, ଆଉ ତାଙ୍କ ସହିତ ଗୋଟିଏ ସୁନ୍ଦରୀ ରମଣୀ ରହିଛି ସୁନ୍ଦରୀ।
ପ୍ରଭୁ,
ହଁ, ସୁନ୍ଦରୀ। ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ। ସୁନ୍ଦରୀ, ଏ ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ।
ସୀତା ନାମେ ପୁଣି ଯୁବତୀ,
ଅତ୍ୟନ୍ତ ସୁନ୍ଦରୀ ରମଣୀ,
ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ?
ସତ କହୁଛି ସୁନ୍ଦରୀ।
ପ୍ରଭୁ,
ରୂପେ ତାହାକୁ ଯେ କେହି ନୁହେଁ ସମସରୀ।
ରୂପ ଗୁଣରେ ଏ କି ବାକ୍ୟ କାହିଁକି ପ୍ରକାଶ କରୁଅଛନ୍ତି ପ୍ରାଣେଶ୍ୱର?
ଅତ୍ୟନ୍ତ ସୁନ୍ଦର। ସୁନ୍ଦରୀ,
ଏପରି ବାକ୍ୟ ଆପଣ ପ୍ରକାଶ କରନ୍ତୁ ନାହିଁ।
ଯାଉଛି ତାହାକୁ ମୁଁ ଯେ ଆଣି ହରି।
ନା ନା ପ୍ରଭୁ, ନା
ଯିବାକୁ ଦିଅ ସୁନ୍ଦରୀ, ମତେ ଯିବାକୁ ଦିଅ।
ନା, ଏପରି କୁହନ୍ତୁ ନାହିଁ
ସୁନ୍ଦରୀ, ଦିଅ ସିମେଲାଣି ବେଗ ହୋଇ ନା ମୁଁ ଯିବି।
ପ୍ରାଣେଶ୍ୱର। ନା ନା ପ୍ରଭୁ, ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ? କଦାପି ନୁହେଁ।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି।
ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ସୁନ୍ଦରୀ,
ଏପରି କୁହନ୍ତୁ ନାହିଁ,
ମତେ ଯିବାକୁ ଦିଅ।
ପ୍ରାଣେଶ୍ୱର।
ସୁନ୍ଦରୀ, ସୂର୍ପଣଖାର ଅଭିମାନରେ ମୁଁ ସେଇ ଶ୍ରୀରାମ ଘରଣୀ ଜଟାଧାରୀର ଘରଣୀ ସୀତାଙ୍କୁ ମୁଁ ଘେନି ଆସିବା ପାଇଁ ଯାଉଅଛି ପଞ୍ଚବଟୀ ବନ।
ପ୍ରଭୁ, ନା
ସୁନ୍ଦରୀ, ମତେ ଯିବାକୁ ଦିଅ, ଯିବାକୁ ଦିଅ।
ନା ସ୍ୱାମୀ, ନା ନା। କଦାପି ମଧ୍ୟ, କଦାପି ମଧ୍ୟ ସେଇ ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ସୁନ୍ଦରୀ,
ହଁ ପ୍ରାଣେଶ୍ୱର, କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ।
ସୁନ୍ଦରୀ,
ହଁ ପ୍ରାଣେଶ୍ୱର, ସେହି ନାରୀକୁ ହରଣ କରିବା ମାତ୍ରକେ,
କଣ କହୁଛ ସୁନ୍ଦରୀ? ସେଇ ନାରୀକୁ
ହରଣ କରିବା ମାତ୍ରକେ ଆପଣଙ୍କୁ ବିପଦ ପଡ଼ିବ।
କଣ ହବ ମୋର?
ସେଥିପାଇଁ ସେହି ପଞ୍ଚବଟୀ ବନକୁ ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ଯାଆନ୍ତୁ ନାହିଁ।
ସୁନ୍ଦରୀ,
ଏ ଶତ୍ରୁକୁ ଆପଣ ରକ୍ଷା କରନ୍ତୁ ପ୍ରାଣେଶ୍ୱର।
ତ୍ରିପୁର ବିଜୟୀ ଦଶାନନକୁ ପୁଣି ବିପଦ।
ଆଉ କଦାପି ମଧ୍ୟ ସେହି ନାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ ନାହିଁ।
ସୁନ୍ଦରୀ,
ଯାଆନ୍ତୁ ନାହିଁ ସ୍ୱାମୀ, ଯାଆନ୍ତୁ ନାହିଁ।
କାହିଁକି
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ ଲଙ୍କା ଗନ୍ଧରେ ପୂଜା କରନ୍ତି ସର୍ବଦେବା ପାଦରେ।
ସୁନ୍ଦରୀ?
ମଞ୍ଜାରି ଚରଣ ହେ ଦଶାନନ, ଅନ୍ତରେ ଧରିଣତି ଚରଣ ଅଟୁଅଛନ୍ତି ଦେବଗଣ।
ତଥାପି ମନ ମୋର ଶାନ୍ତି ନାହିଁ ସୁନ୍ଦରୀ।
ତ୍ରିପୁର ବିଜୟୀ ହୋଇ ପୁଣି ଗୋଟିଏ ପରନାରୀକୁ ଆପଣ ହରଣ କରିବା ପାଇଁ ନା ସ୍ୱାମୀ, କଦାପି ନୁହେଁ।
ହଁ ସୁନ୍ଦରୀ, ମୋର କିଛି ହବନି ସୁନ୍ଦରୀ।
କୁହନ୍ତୁ ନାହିଁ ଆଉ ଆପଣ।
ହଁ,
ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ନାରୀ ମୁଖରେ ଏ ବଚନ, ଯେବେ ସୀତା ହରଣ ରାବଣ ରାମରଣ ରଥରେ ହୋଇଛି ଲିଖନ ହେ ଦଶାନନ, ହେନ ମୋର ନିବେଦନ, ଯାଅ ପଞ୍ଚବଟୀ ବନ। ଯାଅ ନାହିଁ ନାଥ, ଏହି ନାରୀକୁ ହରଣ କରିବାକୁ
କଣ ହଉଛି ସୁନ୍ଦରୀ?
ହଁ ପ୍ରଭୁ, ଆପଣ ବୁଝୁନାହାନ୍ତି କାହିଁକି?
କଣ?
ପାଇବ ଅପଯଶ ଆହେ ଲଙ୍କା ନରେଶ, ଆରେ ମାନବ ନିବାରଣ।
ନା ସୁନ୍ଦରୀ, ନା
ସହଜେ ବନଚାରୀ ଦିଶିବ କି ସୁନ୍ଦରୀ ନ ଯାଅ।
ସୁନ୍ଦରୀ,
ଧରୁଛି ଚରଣ ହେ ଦଶାନନ, ହେନ ମୋର ନିବେଦନ,
ନା ସୁନ୍ଦରୀ, ନା
ନ ଯାଅ ପଞ୍ଚବଟୀ ବନ।
ସୁନ୍ଦରୀ,
ଯାଅ ନାହିଁ ସ୍ୱାମୀ, ଏହି ନାରୀକୁ ହରଣ କରିବା ପାଇଁ ଆପଣ ରକ୍ଷା କରନ୍ତୁ ପ୍ରଭୁ।
ମୁଁ ପ୍ରଦର୍ଶନ ତୋ ପାଇଁ
ସେହିପରି କୁହନ୍ତୁ ନାହିଁ।
ଯିବାକୁ
ପ୍ରାଣେଶ୍ୱର,
ସୁନ୍ଦରୀ।
ଲଙ୍କାଗଡ଼ର ଅଧିପତି ହୋଇ, ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଏ କଣ ରାଜାକୁ ଶୋଭା ପାଇବ?
ହଁ ସୁନ୍ଦରୀ, ହଁ ନିଶ୍ଚୟ ଯିବି। କାହିଁକି ଶୋଭା ପାଇବନି ସୁନ୍ଦରୀ?
ତ୍ରିପୁର ବିଜୟୀ ହୋଇ ପୁଣି ଗୋଟିଏ ପରନାରୀକୁ ହରଣ କରିବା ପାଇଁ,
ହଁ
ତଥାପି ମଧ୍ୟ ଏ ନାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ, ଯାଆନ୍ତୁ ନାହିଁ।
ସୁନ୍ଦରୀ, ତୁମେ ମନା କରୁଛ କାହିଁକି ସୁନ୍ଦରୀ? ଏହି ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ମୋ ଭଉଣୀ ସୂର୍ପଣଖାର ନାସା ଶ୍ରବଣ ଛେଦନ କରିଛନ୍ତି, ସେଥିପାଇଁ ପ୍ରତିଶୋଧ ନେବା ପାଇଁ ମୁଁ ଯାଉଛି।
ସେହିପରି କୁହନ୍ତୁ ନାହିଁ। ନା,
ହଁ ହଁ ସୁନ୍ଦରୀ,